ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଛତୁ ଆଳୁ ବେସରର ଗୋଟେ ସୁନ୍ଦର ରେସିପି। ଏଇ ରେସିପିଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି ଆଉ ବନେଇବାଟା ବହୁତ ଇଜି। ଚାଲନ୍ତୁ ଆଉ ଡେରି ନକରି ଆର ପ୍ରସ୍ତୁତି ପ୍ରଣାଳୀଟି ଷ୍ଟାର୍ଟ କରିବା।
ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ତା ଦେହରେ ମସଲା ପ୍ରିପାରେସନ୍ ପାଇଁ 4ଟି ଶୁଖିଲା ଲଙ୍କା, 6-7 କୋଲା ରସୁଣ, 2ଟି ବଡ଼ ପିଆଜ ମୁଁ କାଟି ନେଇ ତାକୁ ଦେଇଦେବା। ଆଉ ଏଠି ଆଗରୁ ଭେଦେଇ ରଖିଥିବା 1 ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେଇକି ଭଲ ଭାବରେ ମସଲାକୁ ଫାଇନ୍ ପେଷ୍ଟ କରି ସାଇଡ଼୍ କରି ରଖିନେବା। ଏଠି ଗ୍ୟାସ୍ରେ ମୁଁ କଢ଼େଇ ବସେଇଥିଲି, କଢ଼େଇ ଗରମ ହେଇକି ତା ଦେହରେ ବର୍ତ୍ତମାନ ମୁଁ ସୋରିଷ ତେଲ ଦେଇଦେଲି 2 ଚାମଚ। ସୋରିଷ ତେଲ ଗରମ ହେଇଗଲା ପରେ ଏଠି ମୁଁ 2ଟି କାଟି ରଖିଥିବା ଆଳୁ ଛୋଟ ଛୋଟ ଖଣ୍ଡରେ ତାକୁ ଦେଇଦେବି। ସେ ତେଲରେ ଦେଇକି ଏପଟ ସେପଟ କରି ଭାଜି ନେବି। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ଏଇଠି ଟିକେ ହଳଦୀ ଦେଇଦେଲି ଆଉ କିଛି ଲୁଣ ଦେଇଦେଲି, ଯେମିତିକି ଆଳୁଟା ଭଲ ଭାବରେ ଫ୍ରାଏ ହେଇଯିବ ଆଉ ବେଶୀ ମୋତେ ସିଝିବାକୁ ପଡ଼ିବ ନାହିଁ। ଏଠି ଅଲମୋଷ୍ଟ ମୋର ଆଳୁ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ସେ ଆଳୁ ଗୁଡ଼ା କାଢ଼ି ନେବି। ସେଇ ତେଲରେ ଏବେ ଛତୁ ଗୁଡ଼ା ଦେଇଦେବା। ମୁଁ ଛତୁକୁ 10-15 ମିନିଟ୍ ହଳଦୀ ପାଣିରେ ଭେଦେଇକି ଆକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଥିଲି। ଏଇଠି ମୁଁ ଅଧେ କିଲୋ ଛତୁ ନେଇଛି। ଆକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଚଲେଇ ନେବା ଛତୁକୁ। ତାପରେ ଏଇଠି କିଛି ଲୁଣ ମୁଁ ଦେଇଦେଲି ଛତୁରେ। ଲୁଣ ଦେବା ଫଳରେ ଛତୁରେ ପାଣି ଗୁଡ଼ା ବଢ଼ିଆ ଭାବରେ ବାହାରିଯାଏ ଛତୁରୁ। ଆକୁ ଭଲ ଭାବରେ ଛତୁକୁ ଆମେ ଏପଟ ସେପଟ କରି ଭାଜିକି ପାଣି ପୁରା ସୋକ୍ କରିନେବା। ଏଇଠି ମୋର ବଢ଼ିଆ ଭାବରେ ପାଣି ସୋକ୍ ହେଇଛି। ଛତୁ ଗୁଡ଼ା ବର୍ତ୍ତମାନ ମୁଁ କାଢ଼ି ନେବି। ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେବି। ଏଇଠି ମୁଁ ସୋରିଷ ତେଲ 3 ବଡ଼ ଚାମଚ ଦେଇଛି ଆଉ ତା ଦେହରେ 1 ଚାମଚ ଫୁଟଣ ଦେଇଦେବି। ଆଉ ଏଠି କିଛି ହେଙ୍ଗୁ ଦେଇଦେବି। ହେଙ୍ଗୁ ଦେବା ଫଳରେ ତରକାରୀର ଫ୍ଲେଭର୍ ବଢ଼ିଆ ଆସିଥାଏ। ଏଇଠି ବଟା ମସଲା ମୁଁ 3 ବଡ଼ ଚାମଚ ଦେଇଦେଲି। ଦେଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଚଲେଇ ନେବି। ଏଇଠି ମୁଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ମସଲାଟାକୁ ବେଶୀ ବି କଷିବା କିଛି ଆବଶ୍ୟକ ନାହିଁ। ସୋରିଷ ବେଶୀ କଷିବା ଦ୍ୱାରା ପିତା ଲାଗିଥାଏ। ଏଇଠି ଗୋଟେ ଟମାଟୋ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଚଲେଇ ନେବି। ଦେଖିପାରୁଥିବେ, ମସଲା ଟିକେ ମୋର ତେଲ ଛାଡ଼ି ଆସିଲାଣି। କିଛି ପାଣି ମୁଁ ଦେଇଦେବି ଏବେ। ଦେଇକି ତାକୁ ଆଉ ଥରେ ଟିକେ ଏପଟ ସେପଟ କରି ଘାଣ୍ଟି ନେବି। ବର୍ତ୍ତମାନ ସେଇଥିରେ ଆମେ ଭଜା ଆଳୁ ଦେଇଦେବା। ଦେଇକି ତାକୁ ଏପଟ ସେପଟ କରି ଟିକେ ଭଲରେ ମିକ୍ସ କରିନେବା। ଏଠି ମୁଁ ମିକ୍ସ କରିନେଇଛି ଆଳୁ। ବର୍ତ୍ତମାନ 5 ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବି। ଏଠି 5 ମିନିଟ୍ ହେଇଛି, ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ମୋର ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି ଆଉ ଆଳୁଟା ବି ବଢ଼ିଆ ଭାବରେ କଷି ହେଇ ଆସିଲାଣି। ବର୍ତ୍ତମାନ ଆଉ ଥରେ ତାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଏଇଠି ମୁଁ ଗୋଟେ ଆମ୍ବୁଲ ଦେଇଦେବି। ମୁଁ ଟମାଟୋ ବି ଦେଇଛି, କିନ୍ତୁ ଆମ୍ବୁଲ ବି ଦେଲା ଦ୍ୱାରା ଆର ଫ୍ଲେଭରଟା ବଢ଼ିଆ ଆସିଥାଏ, ବଢ଼ିଆ ଖାଇବାକୁ ଟେଷ୍ଟ ଲାଗିଥାଏ। ଏଠି ମିକ୍ସ କରିନେବା ଆମ୍ବୁଲ ଦେଇକି। ଆମ୍ବୁଲ ଦେଇସାରିକି ଏଇଠି ମୁଁ ଝୋଳ ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, କିନ୍ତୁ ମୁଁ ଆକୁ ରେକର୍ଡ଼ିଂ କରିବା ଭୁଲି ଯାଇଛି, ସେଥିପାଇଁ ସରି ମାଗି ନେଉଛି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଝୋଳରେ ଏବେ ଛତୁ ଦେଇଦେବା। ଭଲ ଭାବରେ ଆଳୁ ଆଉ ଛତୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୋର ଛତୁ ଆଉ ଆଳୁ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି 15 ମିନିଟ୍ ପାଇଁକି ଆମେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏଠି ମୋର 15 ମିନିଟ୍ ହେଇଯାଇଛି, ଟିକେ ଚେକ୍ କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୋଟେ କଲର୍ ପଳେଇ ଆସିଛି। ଆକୁ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିକି ବର୍ତ୍ତମାନ ଟିକେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଆଳୁ ଆଉ ଛତୁ ବଢ଼ିଆ ଭାବରେ ମୋର ସିଝି ଯାଇଛି। ବର୍ତ୍ତମାନ ଏଇଠି ଗ୍ରେଭି ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏଠି ଟିକେ କମ୍ ଝୋଳ ରଖିଛି, ଆପଣଙ୍କ ଆପଣ ହିସାବରେ ରଖିବେ, କେତେ ଝୋଳ କମ୍ ବେଶୀ କରିପାରିବେ। ଏଇଠି 3ଟି କଞ୍ଚା ଲଙ୍କାକୁ ମୁଁ ଚିରିକି ଦେଇଦେଇଛି। କଞ୍ଚା ଲଙ୍କା ଦେବାଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ମୋତେ ଟିକେ ବେଶୀ ରାଗ ଖାଇବା ଭଲ ଲାଗେ, ତେଣୁକରି ମୁଁ ଦେଲି। ଏବେ ମୋର ପୁରା ବଢ଼ିଆ ଭାବରେ ଛତୁ ଆଳୁ ବେସର ରେଡ଼ି ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।